ନମସ୍କାର, ମୁଁ ପ୍ରବୀଣ। ଚାଲିଗଲେ ହାତୀ ଘୋଡ଼ା, ସରିଲା ରାଜା ରାଜୁଡ଼ା ଶାସନ। କଂସ ରାଜୁତିରେ ଆଉ ଥରହର ହେବେନି ମଥୁରାବାସୀ। ରାଜତନ୍ତ୍ର ଶାସନରୁ ତ୍ରାହି ପାଇଛନ୍ତି ବରଗଡ଼ ବାସିନ୍ଦା। ଗୋପପୁର ପାଲଟିଥିବା ଅମ୍ବାପାଲି ବି ଖାଁ ଖାଁ, ଆଗ ଭଳି ଆଉ ଚଳଚଞ୍ଚଳ ନାହିଁ। ଶେଷ ହୋଇଛି ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କେମିତି ଥିଲା 11 ଦିନର ଏହି ମହାପର୍ବ, ଦେଖିବା ଆମ ସ୍ୱତନ୍ତ୍ର ଉପସ୍ଥାପନା କଂସ ରାଜୁତିରେ ଯବନିକା। ମାମୁଁ କଂସାସୁରର ବଧ ସହିତ ଶେଷ ହୋଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନର ମହାପର୍ବରେ ପଡ଼ିଛି ଯବନିକା। ହେଲେ ଯାଉ ଯାଉ ଛାଡ଼ିଯାଇଛି ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ଜୟର ବାର୍ତ୍ତା। 11 ଦିନ ଧରି ପୌରାଣିକ କଥାବସ୍ତୁ ଭିତରେ ନିଜକୁ ହଜେଇ ଦେଇଥିଲେ ବରଗଡ଼ବାସୀ। କଳିଯୁଗରେ ସାଉଁଟୁଥିଲେ ଦ୍ୱାପର ଯୁଗର ଅନୁଭୂତି, ଆଉ ପାଲଟି ଯାଇଥିଲେ ଜଣେ ଜଣେ କଳାକାର। ଦେବକୀ ବସୁଦେବଙ୍କ ବିବାହ, ଦେବବାଣୀ ଓ ପରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସର ସିଂହାସନ ଆରୋହଣରୁ ଆରମ୍ଭ ହୁଏ 11 ଦିନର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ମଥୁରା ରାଜ୍ୟରେ ଆବାଳ ବୃଦ୍ଧ ବନିତା ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ ରଙ୍ଗମହଲରେ।
ବରଗଡ଼ ସହର ପାଲଟିଯାଏ ମଥୁରା ନଗରୀ।
ଆଜି ମୁଁ ତୁମକୁ ଏ ରଙ୍ଗମହଲର ମହାମନ୍ତ୍ରୀ ପଦରେ କରୁଛି ବରଣ। ମହାରାଜ,
ସେପଟେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା ଓ ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ ପରେ ଗୋପପୁର ସାଜିଥିବା ଅମ୍ବାପାଲି ହୋଇଉଠେ ଚଳଚଞ୍ଚଳ। ମହାରାଜ କଂସଙ୍କ ରାଜୁତିରେ ବରଗଡ଼ର ପ୍ରତ୍ୟେକ ବାସିନ୍ଦା ହୋଇଯାଆନ୍ତି ଶତଶତିକା ପ୍ରଜା। ମହାରାଜଙ୍କ ନୀତି, ନିର୍ଦ୍ଦେଶ ଓ ଅନୁଶାସନ ହିଁ ହେଇଯାଏ ସର୍ବମାନ୍ୟ।
ମଥୁରା ରାଜ୍ୟରେ କୌଣସି ଡ୍ରାଇଭର ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା କରିପାରିବେ ନାହିଁ, ମୋବାଇଲ ଫୋନରେ କଥା ହେଇକି ଗାଡ଼ି ଚାଳନା କରିପାରିବେ ନାହିଁ କିମ୍ବା ମଦ୍ୟପାନ କରି ଗାଡ଼ି ଚାଳନା କରିପାରିବେ ନାହିଁ।
ଗଣତନ୍ତ୍ରରେ ମିଳେଇଯାଏ କଂସାସୁରଙ୍କ 11 ଦିନିଆ ରାଜତନ୍ତ୍ର ଶାସନ। ନେତା, ମନ୍ତ୍ରୀ, ସାଂସଦ, ଏମିତିକି ପ୍ରଶାସକ ବି ହୁଅନ୍ତି ମହାରାଜ କଂସଙ୍କ ଆଗରେ ନତମସ୍ତକ।
ତମେ ହେଲ ବିରୋଧୀ ଦଳ ନେତା। ମୋ ମଥୁରା ରାଜ୍ୟର ଚାଷୀ କୂଳ ବର୍ତ୍ତମାନ ଧାନ ବିକ୍ରି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକନ ସିଷ୍ଟମ କଟନୀ ଛଟନୀ, ତାପରେ ବିରୋଧୀ ଦଳ ନେତା ଭାବରେ ଦୃଷ୍ଟି ରଖିବ।
କଂସ ହାତୀ ପିଠିରେ ଭ୍ରମଣ କଲାବେଳେ ସେ ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ଜନସାଧାରଣ ମଥାପାତି ସହି ନିଅନ୍ତି। ଦ୍ୱାପର ଯୁଗରେ ଯେଭଳି ଭାବରେ ମଥୁରା ନଗରୀ ରହିଥିଲା, ଆମେ ଚେଷ୍ଟା କରୁଛୁ ଯେ ଆଜିର ଯୁଗରେ ମଧ୍ୟ ଆମେ ଆପଣମାନଙ୍କୁ ସେଇ ଦ୍ୱାପର ଯୁଗକୁ ନେଇଯିବା ପାଇଁ, ଯେଉଁଠି ମଥୁରା ନଗରୀ, ଗୋପପୁର ଏବଂ ଯମୁନା ନଦୀ ଆପଣ ଦେଖିପାରିବେ।
କଂସ ରାଜୁତିକୁ ଯେତିକି ଆଦରେ ନିଅନ୍ତି ବରଗଡ଼ବାସୀ, ଠିକ୍ ସେତିକି କୃଷ୍ଣ ପ୍ରେମ ଏବଂ କୃଷ୍ଣ ପ୍ରୀତିରେ ମଜିଯାଆନ୍ତି ଅମ୍ବାପାଲି ଗୋପପୁରବାସୀ। ଗାଁକୁ ପଶିଲେ ଲାଗିବ ସତେ ଯେମିତି ଏହା କୌଣସି ଦ୍ୱାପର ଯୁଗର ଗାଁ। ଗୋପପୁର ଭଳି ଏଠି ବି ନନ୍ଦଭବନ, ଯମୁନା ନଈ, କଦମ୍ବ ବୃକ୍ଷ, ତା ଛଡ଼ା ଗୋପୀ ଗୋପାଳୁଣୀ, ଗୋପାଳ ପୁଅ ସବୁ ଲାଗିପଡ଼ନ୍ତି ସତସତିକା ଚରିତ୍ର।
ମହାରାଜଙ୍କର ଇଚ୍ଛା ଥିଲା ଯେ ଧନୁଯାତ୍ରାକୁ ଏକ ରାଜ୍ୟସ୍ତରୀୟ ଉତ୍ସବର ଘୋଷଣା କରିବା ପାଇଁ। ମୁଁ ମୋର ବକ୍ତବ୍ୟ ମାଧ୍ୟମରେ ମଧ୍ୟ ଏ ଘୋଷଣା କରିଛି। ଇଏର ନଥିପତ୍ର କାର୍ଯ୍ୟକ୍ରମ ସରିଯାଇଛି। ଏଇ ବର୍ଷ ଏଇ ଷ୍ଟେଜରେ, ତା ଆଗରୁ ଆମେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେଇସାରିଛୁ।
ଧନୁଯାତ୍ରାରେ ଭାଗ ନେବା ବହୁତ ସୁନ୍ଦର ଅନୁଭୂତି ହେଲା। ଯେତେବେଳେ ବରଗଡ଼ ଧନୁଯାତ୍ରା ତରଫରୁ ଆୟୋଜକର୍ତ୍ତାମାନଙ୍କ ତରଫରୁ ନିମନ୍ତ୍ରଣ ଆସିଥିଲା, ମନା କରିପାରିଲି ନାହିଁ। ବହୁତ ଇଚ୍ଛା ଥିଲା ବରଗଡ଼ ଆସିବା ପାଇଁ, 18 ବର୍ଷ ପରେ ଆସୁଛି। ଆଜି ଦିନ ସାରା ବରଗଡ଼ରେ ବୁଲିଛି। ବରଗଡ଼ରେ ବହୁତ ପରିବର୍ତ୍ତନ ଦେଖିଲି ମୁଁ କହିବି।
ଯେଉଁଠି କୃଷ୍ଣଲୀଳାର ପ୍ରତ୍ୟେକଟି ଦୃଶ୍ୟ ଏଠି ଅମ୍ବାପାଲିକୁ ଗୋପପୁର କରି ପକାଏ, ଠିକ୍ ସେଇଠି ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତି କଳି ଯୁଗରେ ସୃଷ୍ଟି କରେ ଦ୍ୱାପର ଯୁଗର ଭ୍ରମ, ଯାହାର ଉଦାହରଣ ହେଉଛି ଅମ୍ବାପାଲିରେ ଅଭିନୀତ ଏହି ଦୃଶ୍ୟ। ମହାରାଜ କଂସଙ୍କ ଆଦେଶ ପାଇଁ କୃଷ୍ଣ ବଳରାମଙ୍କୁ ନେବାକୁ ଗୋପପୁର ପହଞ୍ଚିଛନ୍ତି ଅକ୍ରୁର। ନନ୍ଦରାଜା, ନନ୍ଦରାଣୀ, ଗୋପୀ ଗୋପାଳଙ୍କୁ ଛାଡ଼ି ମଥୁରା ବାହାରିଛନ୍ତି ନଟଖଟିଆ କାହ୍ନା। ଆଉ ଏହି ଦୃଶ୍ୟ ଦେଖି କେବଳ କଳାକାର ନୁହନ୍ତି, ଅଶ୍ରୁ ସମ୍ବରଣରୁ ନିଜକୁ ରୋକିପାରୁନାହାନ୍ତି ଅମ୍ବାପାଲିବାସୀ। କୃଷ୍ଣଙ୍କ କଂସବଧ ଦୃଶ୍ୟ ଥାଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏକ ବିଶେଷ ଆକର୍ଷଣ, ଯାହାକୁ ଦେଖିବାକୁ ଜମେ ଅସଂଖ୍ୟ ଭିଡ଼। ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ହୁଏ ଧର୍ମର ବିଜୟ।
ମନ୍ତ୍ରୀଗଣ ଶରଣାଗତ ହେଲେ, ଏକାକୀ ରହିଥିଲା ତ୍ରିଭୁବନ ବିଜୟୀ କଂସ। ମହାରାଣୀ ପଦ୍ମାବତୀ ଠାରୁ ବିଦାୟ ନେଲା ପରେ ଗଲି ମୁହିଁ ରଣରଙ୍ଗ ସ୍ଥଳେ, ହାତ ଯୋଡ଼ି କରିଲି ପ୍ରାର୍ଥନା, ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶି ତମ ସୁଦର୍ଶନ ଚକ୍ର।
ଏହାପରେ ଶେଷ ହୁଏ ଏହି 11 ଦିନିଆ ମହାପର୍ବ। ମଥୁରା ହୋଇଯାଏ କୋଳାହଳମୟ ସେହି ବରଗଡ଼ ସହର, ଆଉ ଗୋପପୁର ହୁଏ ଆଗ ଭଳି ଅମ୍ବାପାଲି। କଂସ ରାଜୁତିରେ ପଡ଼େ ଯବନିକା। ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହିତ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କେବଳ ଯେ ପୌରାଣିକ କଥାବସ୍ତୁକୁ ନେଇ ନାଟ୍ୟ ଅଭିନୟ କରାଯାଏ ତା ନୁହେଁ, ଦ୍ୱାପର ଯୁଗର ପ୍ରତ୍ୟେକଟି ଦୃଶ୍ୟକୁ ଏଠି ଅବିକଳ ଭାବରେ ରୂପାନ୍ତରିତ କରିବାକୁ ପ୍ରୟାସ କରାଯାଏ, ଯେମିତି ଏଠାରେ ଅଭିନୀତ ପ୍ରତ୍ୟେକଟି ଚରିତ୍ର, ଚିତ୍ର ଏବଂ ଘଟଣାକ୍ରମ ଜୀବନ୍ତ ଲାଗିବ। କଳିଯୁଗରେ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ତୁଲାଇଥାନ୍ତି ଏଠାକୁ ଆସୁଥିବା ହାତୀ, ଘୋଡ଼ା ଓ ଓଟ, ଯେଉଁଠି ବସି ମହାରାଜ କଂସ, ତାଙ୍କ ମନ୍ତ୍ରୀ ଏବଂ ପାରିଷଦଗଣ ନଗର ଭ୍ରମଣ କରିଥାନ୍ତି। ଗଣତନ୍ତ୍ରରେ ଆଉ ରାଜା ଶାସନ ନାହିଁ। ହାତୀ ପିଠିରେ ବସି ରାଜାମାନେ ଆଉ ନଗର ଭ୍ରମଣ କରୁନାହାନ୍ତି କି ଯୁଦ୍ଧ କରିବାକୁ ଯାଉନାହାନ୍ତି। ଏ ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ହେଲେ ବରଗଡ଼ ଧନୁଯାତ୍ରାରେ ଦ୍ୱାପର ଯୁଗର ପ୍ରତ୍ୟେକଟି ଚିତ୍ର ଓ ଚରିତ୍ରକୁ ଅବିକଳ ଭାବେ ରୂପାନ୍ତରିତ କରିବାକୁ ପ୍ରୟାସ କରାଯାଏ, ଯେଉଁଠି ଦରକାର ପଡ଼ନ୍ତି ଏହି ହାତୀ, ଘୋଡ଼ା ଓ ଓଟ। ମହାରାଜ କଂସ, ତାଙ୍କ ମନ୍ତ୍ରୀ ଓ ପାରିଷଦଗଣ ହାତୀ, ଘୋଡ଼ା ଓ ଓଟ ପିଠିରେ ବସି କରନ୍ତି ନଗର ପରିଭ୍ରମଣ। ଯେମିତି ଚାଲିଥିଲା ପୁରାଣ ରାଜା ରାଜୁଡ଼ା ଅମଳରେ। ଏଥିପାଇଁ 3 ମାସ ଆଗରୁ ହିଁ ଉତ୍ତରପ୍ରଦେଶରୁ ହାତୀ ଏବଂ ଛତିଶଗଡ଼ରୁ ଓଟ ଓ ଘୋଡ଼ା ଆସି ପହଞ୍ଚି ଯାଆନ୍ତି ବରଗଡ଼ ସହରରେ।
अब यहाँ आए हैं धनुष यात्रा में, कंस यात्रा हो रहा है। अब उसमें हाथी हमारा बुलावा आया है, हम लेकर के चल रहे हैं और कंस बैठता है हाथी पर, पूरा भ्रमण होता है और अच्छा तो यही है भाई।
अच्छा लग रहा है, यहाँ का वातावरण भी अच्छा है, धनु यात्रा भी अच्छा है। हम लोग छत्तीसगढ़ से आए हैं धनु यात्रा के लिए। रथ, घोड़ा, गाड़ी, हाथी है, ऊँट है, मथुरा नगर से ऐसा लग रहा है।
2 महीना लगता है हम लोग का आने के लिए। वहाँ से आते आते हम लोग घूमते टहलते आते हैं, वहाँ आने में 2 महीना हमको लगता है। 6 ऊँट लेकर आए हैं हम लोग। हम लोग यहाँ धनुष यात्रा करते हैं। हाँ, यहाँ चुन्नुका मुस्टुका लोग बैठते हैं कंस महाराज का। बहुत अच्छा लगता है यहाँ पे आने के, बहुत मथुरा नगरी में बहुत अच्छा लगता है, खुशी लगता है हम लोग को देखने में भी। हम लोग लेकर आते हैं और अच्छा लगता है।
ହାତୀ, ଘୋଡ଼ା ଓ ଓଟ ବରଗଡ଼ ସହରରେ ପହଞ୍ଚିବା ମାତ୍ରେ ଲୋକ ଭାବି ନିଅନ୍ତି ଧନୁଯାତ୍ରା ଆସିଯାଇଛି। ଧନୁଯାତ୍ରାରେ ହାତୀ, ଘୋଡ଼ା ଓ ଓଟଙ୍କ ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ।
ଯେମିତି ଦେଖିବା ଲୋକଙ୍କୁ ଲାଗିବ ଏହା ସତ ସତିକା କୌଣସି ରାଜାଙ୍କ ସବାରି। ମହାରାଜ କଂସ ଭୂମିକା ନିଭାଉଥିବା ଭୁବନେଶ୍ୱର ପ୍ରଧାନ ବି ଏକଥାକୁ ସ୍ୱୀକାର କରନ୍ତି ଯେ ହାତୀ ପିଠିରେ ବସିବା ପରେ ତାଙ୍କୁ ଲାଗେ ଯେମିତି ସେ ସତ ସତିକା ଜଣେ ରାଜା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯଦି ହାତୀ ନାହିଁ, ଘୋଡ଼ା ନାହିଁ, ଓଟ ନାହିଁ, ତାହେଲେ ଯାତ୍ରା ଫିକା ପଡ଼ିଯିବ। ତେଣୁ ଆମେ ଯେତେବେଳେ ରଙ୍ଗ ପାଉଡର ବୋଳି ହେଇକି ଶିରରେ ମକୁଟ ଲାଗିଯିବ ଏବଂ ହସ୍ତି ପୃଷ୍ଠରେ ଆରୋହଣ କରି ଯେତେବେଳେ ଆମେ ରାସ୍ତା ଉପରେ ଦିଗ୍ବିଜୟ କରିବା ପାଇଁ ଯାଉଥିବୁ, କେତେ ଆନନ୍ଦିତ କହିଲେ ନ ସରେ। ସତେ ଲାଗେ ଆମେ ହେଉଛୁ ସେଇ ଦ୍ୱାପର ଯୁଗର କଂସ। ହେଉଛନ୍ତି କଂସାସୁରର ହସ୍ତି ଏବଂ କୁବଳୟା ହସ୍ତି ଏବଂ ମାହୁନ୍ତ। ଏମାନେ ମଧ୍ୟ ଅଭିଶାପ ପାଇକି ଦ୍ୱାପର ଯୁଗରେ କଂସାସୁରକୁ ନେବା ଆଣିବା କରୁଛନ୍ତି। ତେଣୁ ମାହୁନ୍ତର ଭୂମିକା ବି ଅତ୍ୟନ୍ତ ଗୁରୁତ୍ୱ, କାହିଁକିନା ମାହୁନ୍ତ ବିନା କଂସ ହାତୀ ଉପରେ ବସିପାରିବ ନାହିଁ। ସେଥିର ଚାଳକ ହେଉଛି ନିଜେ ମାହୁନ୍ତ।
10 ଦିନର ଏହି ଧନୁଯାତ୍ରାରେ ସମସ୍ତେ ଗୋଟେ ଗୋଟେ ଚରିତ୍ର ହେଇଯାଇଥାନ୍ତି। ଏଠି ହାତୀ ଆସିଛି, ଓଟ ଆସିଛି, ରଥ ବି ଆସିଛି। ତ କଂସ ମହାରାଜ ହାତୀ ପିଠିରେ ବସି ନଗର ଭ୍ରମଣ କରନ୍ତି, ତାଙ୍କର ଦିଗ୍ବିଜୟ କରନ୍ତି। ଓଟରେ ମନ୍ତ୍ରୀମାନେ ବସିକି ସେଇ ନଗର ଭ୍ରମଣ ସଙ୍ଗରେ ସହିତ କଂସ ସହିତ ନଗର ଭ୍ରମଣ କରନ୍ତି। ତେବେ ଏଠାରେ ସମସ୍ତ ମଣିଷ ଗୋଟେ ଗୋଟେ ଚରିତ୍ର ହେଇଯାଇଛନ୍ତି, ତେଣୁ ହାତୀ ଏବଂ ଓଟମାନେ ମଧ୍ୟ ଗୋଟେ ଗୋଟେ ଚରିତ୍ର। ଆଉ ହାତୀ ପିଠିରେ ବସି କଂସ ନଗର ଭ୍ରମଣ କଲା ବେଳକୁ ଲୋକମାନଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳେ। ଲୋକମାନେ ଖୁସି ଖୁସି ହେଇଯାଆନ୍ତି କଂସଙ୍କର ଏଇ ରାଜୁତି ଦେଖିକି।
ହାତୀ ଘୋଡ଼ା ଓଟ୍ରେ ମତଲବ ଓଟ୍ ମାନେ ଆସିଲେ ଇନକେ ଆମକେ ବହୁତ ଭଲ ଲାଗ୍ସି କି ବରଗଡ଼ ଧନୁଯାତ୍ରା ହଉଛେ। ଯାତ୍ରା ବହୁତ ବଡ଼ ହେ, ବହୁତ ଭଲ ଲାଗୁଛେ। ଏତେ ଦୂରରୁ ଆସିଛୁ ଆମେ ଦେଖବାର୍ ଲାଗି, ଆଉ ବହୁତ ସାରା ଜିନିଷ ଇନେ ଅଛି ଦେଖବାର୍ ଲାଗି, କିଣବାର୍ ଲାଗି। ମହାରାଜ କଂସ ଯେତେବେଳେ ଓଟ ହାତୀ ଘୋଡ଼ାରେ ଆସନ୍, ଆମକେ ବହୁତ ଭଲ ଲାଗ୍ସି, ନଗର ପରିକ୍ରମା କରସନ୍।
ଯଦି ଧନୁଯାତ୍ରାର ହାତୀ, ଘୋଡ଼ା, ଓଟ ନଥାନ୍ତି, କଳାକାରଙ୍କ ଅଭିନୟ ବି ସେତିକି ପରିପୃଷ୍ଟ ହୋଇପାରନ୍ତା ନାହିଁ। କହିବାକୁ ଗଲେ ହାତୀ, ଘୋଡ଼ା ଓ ଓଟ ବିନା ଧନୁଯାତ୍ରା ଯେମିତି ଅସମ୍ପୂର୍ଣ୍ଣ। ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହିତ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ ଆସନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକ। ଏଭଳି ସ୍ଥିତିରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ଥିଲା ଏ ବର୍ଷ ପୋଲିସ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ ପୋଲିସର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଧନୁଯାତ୍ରା ସୁରୁଖୁରୁରେ ଶେଷ ହୋଇଛି। କେମିତି ଉତ୍ତରଦାୟିତ୍ୱ ତୁଲାଇଥିଲା ପୋଲିସ, କେମିତି ଥିଲା ଧନୁଯାତ୍ରାରେ ସୁରକ୍ଷା ବ୍ୟବସ୍ଥା, ଆସନ୍ତୁ ଦେଖିବା ଏ ରିପୋର୍ଟ।
କିଏ ଲୋକଙ୍କୁ ରାସ୍ତା ପାର କରାଇ ଧନୁଯାତ୍ରା ମଞ୍ଚ ରାସ୍ତା ଦେଖାଉଛି ତ ଆଉ କିଏ କରୁଛି ଟ୍ରାଫିକ୍ ପରିଚାଳନା, ତ ଆଉ କିଏ ଲୋକଙ୍କ ସୁବିଧା ଅସୁବିଧା ବୁଝୁଛି। ବରଗଡ଼ ଧନୁଯାତ୍ରାରେ କିଛି ଏଭଳି ଢଙ୍ଗରେ ନିଜ ଦାୟିତ୍ୱ ସମ୍ପାଦନ କରିଥିଲା ବରଗଡ଼ ଜିଲ୍ଲା ପୋଲିସ। ଯାତ୍ରାକୁ ସୁରୁଖୁରୁରେ ସାରିବାକୁ ଦିନ ରାତି ଏକ କରିଦେଇଥିଲେ ବିଭାଗରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ। ଜାଗା ଜାଗାରେ ଫାଣ୍ଡି ସହିତ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଥିଲା, ଯେମିତି କୌଣସି ଜାଗାରେ ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେବ।
ଆମର ଧନୁଯାତ୍ରାଟା ତ ବହୁତ ବଢ଼ିଆ ହୁଏ। ଆମର ତାମାନେ ଝିଅ ପିଲା ସବୁ ଦେଖବାର ଇଚ୍ଛା ବି ଅଛି। ହେଲେ ଆମେ ବର୍ତ୍ତମାନ ଯେନ୍ ଲୋକଙ୍କର ସମସ୍ତେ ଯେନ୍ ଆସୁଛନ୍, ତାଙ୍କୁ ଦେଖାବାର୍କେ ଯେଉଁ ଆମକୁ ତାଙ୍କୁ ବାଟ ଦେଖାଉଛୁ, ଆମକୁ ତାକୁ ବହୁତ ଖୁସି ଲାଗୁଛି। ତାଙ୍କୁ ଦେଖିକି ବହୁତ ଏନ୍ଜୟ ଲାଗୁଛି। ଆମ ଯାତ୍ରା ତ ବହୁତ ବଡ଼ ଯାତ୍ରା, ଆଉ ତାଙ୍କୁ ଦେଖି ଦେଖି ଆମ ସବୁ ବଢ଼ିଆ ଲାଗୁଛି। ଆଉ
ବୁଢ଼ା ବୁଢ଼ୀ ସମସ୍ତଙ୍କର ଜୀବନକୁ ରକ୍ଷା କରିକରି ଆମେ ତାଙ୍କର ଯାତ୍ରାକୁ ସଫଳ କରିବା ତାକୁ ଆମେ ସଚେତନା ଦେଇକରି ଆମେ ତାକୁ ଜୀବନ ବଞ୍ଚଉଛୁ। ଆମର କୁଟୁମ୍ବ ବାଟୁମ୍ବ ଆମେ ଛାଡ଼ିକି ପଛେ ଆମେ ନିଜେ ତାଙ୍କର କୁଟୁମ୍ବ ବାଟୁମ୍ବକୁ ଦେଖିକରି ଆମର ନିଜ କୁଟୁମ୍ବ ଭଳିଆ ଲାଗୁଛେ। ଆଉ ସେମାନେ ଯାତ୍ରା ଦେଖିକରି ଆସିଲେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ସେମାନେ ସୁରୁଖୁରୁରେ ଯେନ୍ତା ଘରକେ ଘୁଚି ପାରବେ ଆଉ ଯାତ୍ରା ଭଲ ଭାବେ ଦେଖିପାରିବେ, ଏଇଟା ହେଉଛି ଆମର ପ୍ରକୃତିର କର୍ତ୍ତବ୍ୟ।
ଧନୁଯାତ୍ରା ଦେଖିବାକୁ ଆସୁଥିବା ଲୋକଙ୍କ ଇଚ୍ଛା ଥିଲା ସବୁ ଜାଗା ବୁଲିବା। ହେଲେ ପୋଲିସ ବିଭାଗରେ କାର୍ଯ୍ୟରତ ଏହି କର୍ମଚାରୀଙ୍କ ଗୋଟିଏ ଲକ୍ଷ୍ୟ ଥିଲା ଦର୍ଶକଙ୍କ ସୁରକ୍ଷା। ସେ କଂସ ଦରବାର ହେଉ କି ରାଜ ଦରବାର, ମୀନା ବଜାର, ସବୁ ସ୍ଥାନ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ପୋଲିସବାଲାଙ୍କ ଏହି କର୍ତ୍ତବ୍ୟ ନିଷ୍ଠା ଦେଖି ଦର୍ଶକ ବି ପ୍ରଶଂସା କରିବାକୁ ପଛାଇ ନଥିଲେ।
ଧନୁଯାତ୍ରା ଦେଖି ଆସିଛୁ, ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସବୁ ଛକ, ସବୁ ରୋଡ଼ରେ ବେଲେ ସବୁ, ହଁ, ସବୁ ଛକ ରୋଡ଼ରେ ପୋଲିସ ଅଛନ୍ତି ଆଉ ବହୁତ ସାହାଯ୍ୟ ବି କରୁଛନ୍ତି, ହାତ ଧରିକି ବି ମଞ୍ଚକୁ ଆଣି ନେଉଛନ୍ତି।
ଧନୁଯାତ୍ରାରେ ଗୋଟେ ମାତ୍ର ପ୍ରାୟୋରିଟି ଏଥର ପୋଲିସକେ ଯିବା। ଆଉ ଆମର ବି ଯେନ୍ ସହଯୋଗୀ କାମ ବି କରୁଛନ୍, ଆମର ଯେନ୍ ପ୍ରଶାସନ ବି ଅଛେ, ସେ ବି ଆମର ଲୋକାଲ ସ୍ଥାନୀୟ କର୍ମକର୍ତ୍ତା ମାନେ ବି ବହୁତ ସହଯୋଗ କରିଛନ୍ ଏଥର। ତାଙ୍କର ଲାଗି ଭଲ ଭାବେ ଧନୁଯାତ୍ରା ଏଥର ଦେଖବାର୍ ଲାଗି ପଡ଼ିବ।
ଧନୁଯାତ୍ରା 11 ଦିନରେ ନିଶ୍ଚିତ ରୂପରେ ଲକ୍ଷାଧିକ ବ୍ୟକ୍ତିଙ୍କର ସମାଗମ ହେଇଥିଲା। ଆମର ଏଇ ପ୍ରୋସେସରେ, ପୁରା ଧନୁଯାତ୍ରାର ପ୍ରୋସେସରେ 9 ପ୍ଲାଟୁନ୍ ଫୋର୍ସ ଲାଗିଥିଲେ। ସେଥିରୁ ବରଗଡ଼ ଜିଲ୍ଲାରୁ ବାହାରୁ ମଧ୍ୟ ବହୁତ ଅଫିସର ମାନେ ଆସିଥିଲେ। ସମସ୍ତ ଅଫିସର ମାନେ ପୁରା ଏକଦମ ଆପ୍ରାଣ ଉଦ୍ୟମ କରିଥିଲେ କି ଏହାକୁ ସୁରକ୍ଷିତ ଭାବରେ ଯେମିତି ଲୋକମାନଙ୍କର ସୁରକ୍ଷାକୁ କରିପାରିବା, ଆମେ ସୁରକ୍ଷା ଦିଗରେ ଧ୍ୟାନ ଦେଇପାରିବା, ସେଥିପାଇଁ ଉଦ୍ୟମ କରାଯାଇଥିଲା।
ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର ସାହୁ, କଳିଙ୍ଗ ଟିଭି।
ପୌରାଣିକ କଥାବସ୍ତୁକୁ ନେଇ ନାଟ୍ୟ ଅଭିନୟ ସହିତ ସାଂସ୍କୃତିକ ମେଳା ହେଉଛି ଧନୁଯାତ୍ରାର ସ୍ୱତନ୍ତ୍ରତା। ହେଲେ ଏସବୁ ଭିତରେ ଧନୁଯାତ୍ରାରେ ଲୋକଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଥାଏ ମୀନା ବଜାର, ପଲ୍ଲୀଶ୍ରୀ ମେଳା ଏବଂ ହସ୍ତତନ୍ତ ମେଳା, ଯେଉଁଠି ଲୋକ କିଣାବିକା ତ କରନ୍ତି, ତା ସହିତ ଖାଇବା ପିଇବାର ମଜା ବି ନିଅନ୍ତି ଆଉ କିଛି ଖୁସିର ମୁହୂର୍ତ୍ତ ସାଉଁଟିଥାନ୍ତି ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ। ସନ୍ଧ୍ୟାରେ ଗୋପପୁରରେ କୃଷ୍ଣଲୀଳା ଦର୍ଶନ, ରାତିରେ ମହାରାଜ କଂସ ଦରବାର ଆଗରେ ଗହଳି। ଭିଡ଼ ଯେତିକି, ଗୋଟିଏ ଦିନରେ ଧନୁଯାତ୍ରା ବୁଲିବା ସମ୍ଭବ ନୁହେଁ। କାରଣ କେବଳ ଗୋପପୁର ଓ କଂସ ଦରବାର ଆଗରେ ଧନୁଯାତ୍ରା ସରିଯାଏନି। ଧନୁଯାତ୍ରାରେ ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ପାଲଟିଥାଏ ବରଗଡ଼ରେ ପଡ଼ିଥିବା ମୀନା ବଜାର, ପଲ୍ଲୀଶ୍ରୀ ମେଳା ଓ ହସ୍ତତନ୍ତ ମେଳା। ପୌରାଣିକ କଥାବସ୍ତୁକୁ ନେଇ ନାଟ୍ୟ ଅଭିନୟ ଦେଖିବା ପରେ ଲୋକଙ୍କ ସୁଅ ଛୁଟେ ଏହି ସ୍ଥାନକୁ, ଯେଉଁଠି ଜମେ କିଣାକିଣିର ଆସର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଦର୍ଶକ ଛୁଟି ଆସିଛନ୍ତି ବରଗଡ଼ ସହରକୁ ଏବଂ ମହାରାଜା କଂସଙ୍କ ରାଜୁତିରେ ବିଭୋର ହୋଇପଡ଼ୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଠିକାର ମୁଖ୍ୟ ଆକର୍ଷଣ ରହିଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ ଆସିଛି ରାଜ୍ୟ ତଥା ରାଜ୍ୟ ବାହାରର। ଆପଣ ସେଇ ତାଜା ଦୃଶ୍ୟ ଦେଖିପାରୁଥିବେ ଯେ ଛୋଟ ଛୋଟ ସାମଗ୍ରୀରୁ ବଡ଼ ବଡ଼ ସାମଗ୍ରୀ ପର୍ଯ୍ୟନ୍ତ ଏଠାକୁ ଆସିଛି ଏବଂ ଗ୍ରାହକମାନଙ୍କର ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି।
ସେ ଘରକରଣା ଜିନିଷ ହେଉ କି ସାଜସଜ୍ଜା, ଲୁଗାପଟା, ଖେଳନା, ଗହଣା, ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଚଳିତ ବର୍ଷ ଖୋଲିଥିବା ପଲ୍ଲୀଶ୍ରୀ ମେଳାରେ ପଡ଼ିଛି ରାଜ୍ୟ ତଥା ରାଜ୍ୟ ବାହାରର ଷ୍ଟଲ୍।
ଫାର୍ଷ୍ଟ ଆମେ ଫୁଲ ବୋଟ୍ରେ ବସିଲୁ, ସେଟା ନୂଆ କରି ଆସିଛେ ସେଟା, ସେଥିଲାଗି ବହୁତ ମଜା ଲାଗିଲା। ତାପରେ ଅକ୍ଟୋପସ୍, ତାପରେ ବ୍ରେକ୍ ଡ୍ୟାନ୍ସରେ ବସିଲୁ, ସେଟା ବହୁତ ହି ମଜା ଲାଗିଲା। ସମକନୁ ବେଶୀ ଫୁଲ ବୋଟ୍।
ସବୁ ବର୍ଷ ଏନୁ ଧନୁଯାତ୍ରାରେ ବହୁତ ରାଜ୍ୟର ଖାଦ୍ୟ ଆସି। ଏ ବର୍ଷ ବି ରାଜସ୍ଥାନୀ, କାଶ୍ମୀରୀ ଆଉ ବିହାର ବହୁତ ଜାଗାର ଆସିଛେ। ଆଉ ବର୍ଷକେ ଥରେ ଏଇଟା ହେଉଛି, ତ ଆମେ ସବେ ମଜା ନେଉଛୁ ଆଉ ସେ ଜିନିଷ ଆମେ ବହୁତ ଏନ୍ଜୟ କରୁଛୁ।
ସମ୍ବଲପୁରୀରେ ଯେନ୍ ବେଶୀ ଡିସକାଉଣ୍ଟ ଅଛି ଆମର ଏଛେନ୍କା ଯାତ୍ରା ଲାଗି, ସେଥିର୍ଲାଗି ବେଶୀ ଲୋକ ବି ହଉଛନ୍।
ଏ ଭିତରେ ଖାଲି ହ୍ୟାଣ୍ଡଲୁମ୍ର ଅଛି, କପଡ଼ା ଲତା ଯେନ୍ ଅଛି ଆମର ଏ ଭିତରେ, ଆଉ ଖାଇବା ପିଇବା ଲାଗି ବି ସବୁ ଇଏ ଅଛି।
ଧନୁଯାତ୍ରା ଗୋଟେ ପ୍ଲାଟଫର୍ମ ଯେନ୍ଥିରେ କି ସମସ୍ତ ଆମର ଓଡ଼ିଶା ସହିତ ଆମର ପାର୍ଶ୍ୱ ରାଜ୍ୟ ଗୁଡ଼ାକର ମାନେ ବିଜନେସ୍ ବି ବଢ଼ିଆ ହେସି।
ଏହି ବୁଲାବୁଲି ଭିତରେ ଧନୁଯାତ୍ରାରେ ଦୋଳି ବସିବାର ମଜା ବି କିଛି ନିଆରା। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ କେହି ବି ଏହି ସୁଯୋଗର ହାତଛଡ଼ା କରନ୍ତି ନାହିଁ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲା ଭଳି ବିଭିନ୍ନ ରାଜ୍ୟରୁ ଆସିଛି ଭଳିକି ଭଳି ଖାଇବା। ଏସବୁ ଭିତରେ ଆମ କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା ଏକ ରାଜସ୍ଥାନୀ ଫୁଡ୍ ଷ୍ଟଲ୍ ଆଗରେ, ଆଉ କଥା ହୋଇଥିଲା ଚଟପଟି ଖାଇବାର ମଜା ନେଉଥିବା ଲୋକଙ୍କ ସହିତ। ବରଗଡ଼ ଧନୁଯାତ୍ରାରେ ଆପଣ ଭଲ ଭଲ ଜିନିଷ କିଣାକିଣି କରିପାରିବେ, ତା ସହିତ ଆପଣ ଏଠି ଭେରାଇଟି ଜିନିଷ ଖାଇପାରିବେ। ବରଗଡ଼ ଧନୁଯାତ୍ରାରେ ସେସବୁ ସୁବିଧା ଅଛି। ଓଡ଼ିଶା ବାହାର ଖାଇବା ବି ଆପଣ ଏଠି ଚାହିଁଲେ ଖାଇପାରିବେ। ମୁଁ ପ୍ରଥମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇଦେବି, ଆପଣଙ୍କୁ ଲାଗିବ ଯେ ଆପଣ କାହିଁକି ଧନୁଯାତ୍ରା ବୁଲିବାକୁ ଆସିବେ ଏବଂ କାହିଁକି ଆପଣ ଏଠି ଭଲ ଜିନିଷ ଖାଇବେ। ଗୋଟେ ଷ୍ଟଲ୍ ପାଖରେ ଆମେ ଅଛୁ। ଇଏ ହେଉଛି ଗୋଟେ ରାଜସ୍ଥାନୀ ଷ୍ଟଲ୍, ଯେଉଁଠି ରାଜସ୍ଥାନୀ ଭେରାଇଟି ଅଫ୍ ଫୁଡ୍ସ ଆପଣଙ୍କୁ ଏଠି ମିଳିଯିବ।
हम राजस्थान के खाने की पूरी वैरायटी लेके आए हैं। दाल बाटी चूरमा है, कचौरी है, चाट वगैरह है।
सब नॉन वेज ना veg?
Pure veg sir, only veg जी।
डिमांड कौन सा चीज का है, डिश कौन सा डिश का?
सर, सभी चीज़ का डिमांड है। 4-5 साल हो गए हमें यहाँ आते हुए, यहाँ के लोग खाने के।
हर साल आप आते हैं धनुयात्रा?
जी, बिल्कुल, 5-6 साल से हम लोग आ रहे हैं धनु यात्रा में।
ଏହାର ରାଜସ୍ଥାନୀ ଯୋଉ ଡାଲ ବାଟି ସେଟା ଖାଇବାର ଅଛି, ସେଥିପାଇଁ ସେୟାର କରୁଛୁ। ନେକ୍ସଟ ପୁଣି ସେଇଟା ଖାଇବୁ ଆଉ।
ଦାଲ ବାଟି ଚୁରମା।
ଦାଲ ବାଟି ଚୁରମା।
କେବଳ ଏହି ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଧନୁଯାତ୍ରାରେ ମୀନା ବଜାର, ପଲ୍ଲୀଶ୍ରୀ ମେଳା ଓ ହସ୍ତତନ୍ତ ମେଳାର ଥାଏ କିଛି ଏଭଳି ଚିତ୍ର, ଯାହା ଲୋକଙ୍କୁ ଆକୃଷ୍ଟ କରିବା ସହିତ ଯୋଗାଇଥାଏ ମନୋରଞ୍ଜନର ଖୋରାକ। ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହିତ ପ୍ରବୀଣ କୁମାର ସାହୁ ଓ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଧନୁଯାତ୍ରାରେ କଳାକାରଙ୍କ ସହିତ ଚିତ୍ରାଳୟର ରହିଥାଏ ନିବିଡ଼ ସମ୍ପର୍କ। ଏହା ହେଉଛି ସେହି ଜାଗା ଯେଉଁଠି ଗୋଟେ ଚରିତ୍ରକୁ ଜୀବନ୍ତ ରୂପ ଦିଆଯାଏ। ଧନୁଯାତ୍ରାରେ ଏ ବର୍ଷ କେମିତି ଥିଲା ଚିତ୍ରାଳୟର ପରିବେଶ, ଆସନ୍ତୁ ଦେଖିବା।
ମହାରାଜା କଂସଙ୍କ ରାଜୁତି ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକ ଛୁଟି ଆସନ୍ତି ବରଗଡ଼ ସହରକୁ ଏବଂ ମହାରାଜା କଂସ ଏବଂ ପାରିଷଦ ବର୍ଗ କିଭଳି ଭାବରେ ପ୍ରସ୍ତୁତି ହୋଇଥାନ୍ତି ଦେଖିପାରୁଥିବେ ସେହି ଦୃଶ୍ୟ। କ'ଣ ରହିଛି ଏ ଯେଉଁ ପ୍ରସ୍ତୁତିକୁ ନେଇ ଆମେ ଯିବା ମହାରାଜା କଂସଙ୍କ ପାଖକୁ। ଏବେ ଆପଣ ଅଛନ୍ତି ଭୁବନେଶ୍ୱର ପ୍ରଧାନ, କିଭଳି ଭାବରେ ଆପଣଙ୍କର ମେକଅପ୍କୁ ନେଇ କେମିତି କ'ଣ ଆପଣ ପ୍ରସ୍ତୁତି ହୋଇଥାନ୍ତି?
ଗୋଟେ ପଟରେ ନିଶ ଲାଗିଛି, ଗୋଟେ ପଟରେ ନିଶ ଲାଗିନି, କାହିଁକି ନା ଏ ହେଉଛି ପ୍ରସ୍ତୁତି ପର୍ବ। କଥା ହେଉଛି ବରଗଡ଼ ଧନୁଯାତ୍ରାରେ ଝଙ୍କାର ଚିତ୍ରାଳୟ ବାଙ୍କା ବାବୁଙ୍କର ଗୋଟେ ଡ୍ରେସ୍ ପେଣ୍ଟିଂର ଗୋଟେ ସ୍ୱାତନ୍ତ୍ରତା ଅଛି। ବର୍ତ୍ତମାନ ଯଦି ପରୀକ୍ଷା କରିବା, ଏ ଯେଉଁ ରଙ୍ଗ ପାଉଡ଼ର ବୋଳା ହେଇଛି, ଏଥିରେ ପାଣି ମାରିଦେଲେ ବି ଏ ଛାଡ଼ିବନି।
ତେବେ ଉତ୍ସାହ ଉଦ୍ଦୀପନା ସହିତ ଶେଷ ହୋଇଛି ଧନୁଯାତ୍ରା, ହେଲେ ଲିଭି ନାହିଁ ଧନୁଯାତ୍ରାର ସ୍ମୃତି। କଂସ ରାଜୁତିରେ ପୁଣି ଥରହର ହେବ ବରଗଡ଼ ସହର, କୃଷ୍ଣ ପ୍ରୀତିରେ ପୁଣି ଝୁମିବ ଅମ୍ବାପାଲି। ହେଲେ ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।